March, March.
ଅଛି ସେଇଠି।
March, March.
ଚଣ୍ଡିଖୋଲ ବାର ଆସୋସିଏସନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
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 ଚଣ୍ଡିଖୋଲ ବାର ଆସୋସିଏସନ ଜିନ୍ଦାବାଦ।
ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରେ ଥିବା ଚଣ୍ଡିଖୋଲ କୋର୍ଟ ବାର ଆସୋସିଏସନର ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ଏହି ନିର୍ବାଚନରେ ସମସ୍ତ ପଦବୀ ପାଇଁ ପ୍ରତିଦ୍ୱନ୍ଦିତା ଚାଲିଥିଲା। ଏଥିରେ ଦେବରାଜ ବେହେରା ସଭାପତି ଭାବେ, ପ୍ରକାଶ ଦାସ ସମ୍ପାଦକ ଭାବେ ନିର୍ବାଚିତ ହୋଇଥିଲା ବେଳେ ଉପସଭାପତି ଭାବେ ଶ୍ରୀକାନ୍ତ ବଳ, ଯୁଗ୍ମ ସମ୍ପାଦକ ଭାବେ ଶିରୀଷ ସାମଲ, କୋଷାଧ୍ୟକ୍ଷ ଭାବେ ଚିନ୍ମୟ ପ୍ରତାପ, କ୍ରୀଡ଼ା ସମ୍ପାଦକ ଭାବେ ତରୁଣ ବିଶ୍ୱାଳ, ସହ ସାଂସ୍କୃତିକ ସମ୍ପାଦକ ଭାବେ ବୀରେନ ବିଶ୍ୱାଳ, ପାଠାଗାର ସମ୍ପାଦକ ଭାବେ ବିଜୟ ରାଉଳ ନିର୍ବାଚିତ ହୋଇଥିଲେ। ସଭାପତି ସମସ୍ତଙ୍କୁ ଧନ୍ୟବାଦ ଦେବା ସହ ଆଗାମୀ ଦିନରେ ଚଣ୍ଡିଖୋଲ କୋର୍ଟରେ ଯାହା ସୁବିଧା ଅସୁବିଧା ଥିବ ତାହା ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେବା ସହ ସମସ୍ତଙ୍କୁ ମିଷ୍ଟାନ୍ନ ଖୁଆଇଥିଲେ। ଆଜିର ଏହି ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଥିଲା।
ଚଣ୍ଡିଖୋଲ କୋର୍ଟ ବାର ଆସୋସିଏସନର ସମସ୍ତ ବରିଷ୍ଠ ଆଇନଜୀବୀ ଏବଂ କନିଷ୍ଠ ଆଇନଜୀବୀମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ଯାହା ହେଉ, ଆଜି ମୋତେ ପଞ୍ଚମ ଥର ଉପସଭାପତି ନିର୍ବାଚିତ କରିଥିବାରୁ ମୁଁ ତାଙ୍କୁ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଆଗକୁ ଆମର କିଛି ବାକି ରହିଥିବା କାମ ଆମେ ଆମ ଟିମ୍, ଆମର ଯିଏ ସେକ୍ରେଟାରୀ, ସଭାପତି, ଆମର ଜଏଣ୍ଟ ସେକ୍ରେଟାରୀ, ଆମର ଯିଏ ଆମର କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କୁ ନେଇକରି ଆମର ଯେଉଁ ସବ୍ ଜଜ୍ କୋର୍ଟ ଖୋଲିବା ପାଇଁ ତାଙ୍କର ଆମେ ଗଭର୍ଣ୍ଣମେଣ୍ଟରେ ଯେଉଁଟା ପଡ଼ିଛି, ଆମେ ଏଡିଜେ କୋର୍ଟ ଯେଉଁ ଖୋଲିବ, ଆମେ ସେଠି ତାଙ୍କ ପାଇଁ ଆମେ ସମସ୍ତେ ମିଳିମିଶିକିରି ସେ କାର୍ଯ୍ୟ କରିବୁ। ଆପଣ ଉପରେ ଆମର ଗୋଟେ ମୁନସଫ କୋର୍ଟ ଖୋଲିଛି, ସେଠି ଆମର ବର୍ତ୍ତମାନ ଯେଉଁ ଆମର ହାକିମ ନାହାନ୍ତି, ତା ପାଇଁ ଆମେ ଉଦ୍ୟମ କରିବୁ। ଏବଂ ଆଉ ଯେକୌଣସି କାମ ରହିଯାଇଛି, ଆମେ ଅନୁଭବ କରୁଛୁ ଯେ ଆମର ସମସ୍ତେ ଯେଉଁ କନିଷ୍ଠ ଆଇନଜୀବୀ ଅଛନ୍ତି, ସେମାନଙ୍କୁ ଆମେ କୌଣସି ପ୍ରକାର ଗୋଟା ମାନେ ବୀମା କରିବା ପାଇଁ ଆମେ ଉପଲବ୍ଧ କରୁଛୁ। ଆମେ ଆମ କର୍ମକର୍ତ୍ତାମାନେ ତା ବିଷୟରେ ଆଲୋଚନା କରିକିରି ଆମେ ଆଗାମୀ ଦିନରେ ଏ କାର୍ଯ୍ୟ କରିବୁ ବୋଲି ମୁଁ ପ୍ରତିଶ୍ରୁତି ଦେଉଛି।
ଓକେ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଆଜି କୋର୍ଟ ବାର ଆସୋସିଏସନ ତରଫରୁ ଯେଉଁ ନିର୍ବାଚନ କରାଯାଇଥିଲା, ଆପଣ ଉନ୍ନତି ହେଇଛନ୍ତି, କ'ଣ କହିବେ ସାର୍?
ମୁଁ ପ୍ରଥମତଃ ମୋର ଯେଉଁ ଚଣ୍ଡିଖୋଲ ବାର ଆସୋସିଏସନର ଯେଉଁମାନେ ସବୁ ମେମ୍ବର ଅଛନ୍ତି, ବରିଷ୍ଠ, ବୟୋଜ୍ୟେଷ୍ଠ ଓ ସାନମାନେ ମୋତେ ଯେହେତୁ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ମୁଁ ତାଙ୍କ ପାଖରେ କୃତଜ୍ଞ ପ୍ରଥମ ସ୍ଥାପନ କରୁଛି। ନିର୍ବାଚନ ପ୍ରୋସେସ୍ ଭିତରେ ପ୍ରଥମ ଥର ପାଇଁ ମୁଁ ନିର୍ବାଚିତ ହୋଇଛି ଜଏଣ୍ଟ ସେକ୍ରେଟାରୀ ରୂପରେ। ମନ ଭିତରେ ବହୁତ କଥା ଅଛି କହିବାକୁ, କିନ୍ତୁ କାର୍ଯ୍ୟରେ କିଛି କରିବା ପାଇଁ ପ୍ରଥମତଃ ହେଉଛି ଓକିଲମାନଙ୍କର ଉନ୍ନତି, ଚଣ୍ଡିଖୋଲ ବାରର ଉନ୍ନତି ଏବଂ ସବୁ ଓକିଲମାନଙ୍କ ସହିତ ମିଶିକିରି ବାରର ଉନ୍ନତି କରିବା ପାଇଁ ପ୍ରଚେଷ୍ଟା ଜାରି ରଖିବି।
ଚଣ୍ଡିଖୋଲ ବାର ଆସୋସିଏସନର ସଭାପତି ଭାବରେ ଚୟନ କରାଯାଇଛି ଆପଣଙ୍କୁ, କ'ଣ ସାର୍ କହିବେ? ଏଇ ଯେଉଁ ଚଣ୍ଡିଖୋଲ ବାର ଆସୋସିଏସନ କେତେ ଦୂର ଆହୁରି ଆଗକୁ ଯିବ, ସେ ବିଷୟରେ କହିବେ।
ଆମ ପ୍ରତି ବିଶେଷ କରି ଚଣ୍ଡିଖୋଲ ବାର ଆସୋସିଏସନର ସମସ୍ତ ସଭ୍ୟମାନେ ବହୁ ସଭ୍ୟ ସମର୍ଥନ ଜଣାଇଛନ୍ତି। ସେମାନେ ହୃଦବୋଧ କରିଛନ୍ତି ଯେ ବାକି ଯେଉଁ କାମ ରହିଛି, ବିଶେଷ କରି ଏଠି ଆଉ ଗୋଟେ କୋର୍ଟ ବିଲ୍ଡିଂ, ଆମର ଯେଉଁ ବାର ଆସୋସିଏସନ ବିଲ୍ଡିଂ ହେବ, ତାପରେ ଅନ୍ୟ ଏଡିଜେ କୋର୍ଟ ଖୋଲିବ, ଅନ୍ୟାନ୍ୟ ଯେଉଁ ରହିଛି ଆନୁଷଙ୍ଗିକ କାର୍ଯ୍ୟକ୍ରମ, ତାକୁ ତ୍ୱରାନ୍ୱିତ କରିବା ପାଇଁ ସେମାନେ ଆମ ଉପରେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ତାକୁ ତ୍ୱରାନ୍ୱିତ କରିବା ଦିଗରେ ଆମେ ସମସ୍ତେ ଯତ୍ପରନାସ୍ତି ଉଦ୍ୟମ ଆରମ୍ଭ କରିବୁ।
ଏଡିଜେ କୋର୍ଟ ହେବାର ଥିଲା, କ'ଣ ସେ ବିଷୟରେ?
ସେ ପ୍ରୋସେସ୍ ରହିଛି, ସରକାର ନିକଟରେ ରହିଛି, ଆମେ ତାକୁ ତୁରନ୍ତ ସେ ଦିଗରେ ଆମର ଉଦ୍ୟମ ଜାରି ରଖିବୁ।
ବାର ବାର କି 10 ବାର ଥର ମୋତେ ନିର୍ବାଚିତ କରିଛନ୍ତି, ଦାୟିତ୍ୱ ଦେଇଛନ୍ତି, ଯେଉଁଥିପାଇଁ ଆମେ ଏ କାର୍ଯ୍ୟକ୍ରମ ଯେଉଁ ଚଣ୍ଡିଖୋଲ କୋର୍ଟ ବାର ଆସୋସିଏସନ ଗାରିମା, ଶୃଙ୍ଖଳା ଆଉ ବିକାଶ ଦିଗରେ କାର୍ଯ୍ୟକ୍ରମ କରୁଛୁ, ଜାରି ରଖିବୁ। ଆଉ ଯେଉଁ ଆମେ ଆଜି ଯେଉଁ କାର୍ଯ୍ୟକ୍ରମ ଯେଉଁ ନିର୍ବାଚିତ ହେଇଛୁ, ପ୍ରାୟ ସମସ୍ତେ ଆମେ ଗୋଟିଏ ଟିମ୍ର କାର୍ଯ୍ୟ କରିବ, ଗୋଟେ ଏକତା ରହିବ ଆଉ ବିଭାଜିତ ନାହିଁ। ବିଭାଜନ ଯେଉଁ ଥିଲା, ଆମେ ଗୋଟେ ବର୍ଷ ଆମେ କାର୍ଯ୍ୟକ୍ରମ ଆମେ କରିପାରିନଥିଲୁ, ତାକୁ ପୁନର୍ବାର ଫେରେ ଏ ବର୍ଷଠାରୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ଯେଉଁ ଥିଲା ଆମର ଅଧୁରା କାର୍ଯ୍ୟ ଥିଲା, ତାକୁ ଆମେ ସମ୍ପୂର୍ଣ୍ଣ କରିବୁ। ଏହା ଆମର ପ୍ରତିଶ୍ରୁତି ଆଉ ସମସ୍ତଙ୍କ ପାଖରେ ଆମର ରହିଛି ଆମର ପ୍ରତିଶ୍ରୁତି ରଖି ଆମେ ଏତିକି।
ଚଣ୍ଡିଖୋଲ କୋର୍ଟର କିଛି ରହିଛି, ଆମର ଯେଉଁ ଏସଡିଏମ୍ କୋର୍ଟ ହେବାର ଅଛି, ସେଟା କେତେ ଦୂର କାର୍ଯ୍ୟକାରୀ ହେବ?
ଗୋଟେ ଅତିରିକ୍ତ ଜିଲ୍ଲା ଜଜ୍ କୋର୍ଟ ଖୋଲିବାର ଅଛି, ଯାହା ଆମର ମାନ୍ୟବର ସରକାର, ଉଚ୍ଚ ଓଡ଼ିଶା ସରକାରଙ୍କ ପାଖରେ ବିଚାରାଧୀନ ଅଛି। ତା ସହିତ ଆଉ ଯେଉଁ ଗୋଟେ ଚଣ୍ଡିଖୋଲ କୋର୍ଟର ସ୍ୱତନ୍ତ୍ର ବାର ସ୍ୱତନ୍ତ୍ର ଗୃହ ପାଇଁ ଯେଉଁ ପ୍ରସ୍ତାବ ଥିଲା, ଯେଉଁ ଟେଣ୍ଡର ପ୍ରକ୍ରିୟା ଚାଲିଥିଲା, ସେ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ସମ୍ପନ୍ନ ହେବ, ସେ କାର୍ଯ୍ୟକ୍ରମ ଚାଲିବ।
ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।